ମହାମାରୀ ସମୟରେ ବର୍ଦ୍ଧିତ ଆଡମିଶନ ଫି କାଟ କରିବା ଦାବିରେ ବିକ୍ଷୋଭ। କଲେଜର ମୁଖ୍ୟ ଫାଟକକୁ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୁଦଡିହା ସ୍ଥିତ ମେଘାସନ ମହାବିଦ୍ୟାଳୟରେ। କରୋନା ମହାମାରୀ ସମୟରେ ଶିକ୍ଷା ବିଭାଗର ରିଆଡମିଶନର ଶେଷ ତାରିଖ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ କଲେଜରେ ଏହି ନିୟମକୁ ଉଲ୍ଲଂଘନ କରାଯିବା ସହ ଏଠାରେ ଅଧିକ ପରିମାଣର ରିଆଡମିଶନ ଫି କଲେଜ କର୍ତ୍ତୃପକ୍ଷ ନେଉଛନ୍ତି। କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଉପରେ କରିଛି ଶକ୍ତ ପ୍ରହାର। ଏଭଳି ପରିସ୍ଥିତିରେ ଅଭିଭାବକମାନେ ଏହି ବର୍ଦ୍ଧିତ ଫି ଦେବାକୁ ଅସମର୍ଥ। ଏନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଏହି ଦାବିରେ ନୁଦଡିହାସ୍ଥିତ ମେଘାସନ ମହାବିଦ୍ୟାଳୟର କଲେଜ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ରିଆଡ଼ମିସନ୍ ବି ସାଇନ୍ସ ପିଲାଙ୍କ ନାଗି 4970 ପ୍ଲସ୍ ଅନର୍ସ ଆଡ଼ମିସନ୍ 1000, ମାନେ 6000 କହିତେ ଗଲେ। ଆଉ ଆର୍ଟ୍ସ ପିଲାଙ୍କ ନାଗି 4070, ଆଉ କମର୍ସ ପିଲାଙ୍କ ନାଗି 4070। ଅନର୍ସ ଆଡ଼ମିସନ୍ ପ୍ଲସ୍ ତାଙ୍କର ମୁଁ କେତେ ଜାଣିନି, ବୋଧେ 500, ତ ତାଙ୍କର 4570 ବୋଧେ କମେଇବା ଲାଗି ଅନର୍ସ ଆଡ଼ମିସନ୍। ସାର୍, ଦାବି ରହୁଛି କି 4000 ଭିତରେ କି 3700 କି 3800 ଭିତରେ ସାଇନ୍ସ ପିଲାଙ୍କର ରହୁ, ଆଉ ଆର୍ଟ୍ସ ପିଲାଙ୍କର 3500 ଭିତରେ ରହୁ।
ଆକ୍ଚୁଆଲି ମୋର +3 ଫାଇନାଲ୍ ଇୟର୍, ଏଇଥର ଫିଫ୍ଥ ସେମିଷ୍ଟାର ମାନେ ହେବ। ଫର୍ଷ୍ଟ ସେମିଷ୍ଟାର ତ ଏକ୍ଜାମ୍ ହେଲାନି। ତ ଥାର୍ଡ଼ ଇୟର୍ ପାଇଁ ଯେଉଁ ରିଆଡ଼ମିସନ୍ ଫିସ୍ କରୁଛନ୍ତି ବହୁତ ହି ଅଧିକ। ଏ କୋଭିଡ଼-19 ଘରେ ନିହାତି ଆମେ ତ ସମସ୍ତେ ହାଇ ଫ୍ୟାମିଲିର ନୁହଁ ନା, ତ ସମସ୍ତେ ଚାଷୀ ଘର ଛୁଆ ଅଟୁ। ତ ଆମେ ଯେହେତୁ ରିଆଡ଼ମିସନ୍ ଫିସ୍ ହେଇଛି 4070 ଟଙ୍କା, ତ ସେମାନେ ଏଠି କେମିତି ପଇସାଟା ଦେବେ? ତ ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ। ଦେଖିଲାକୁ କିଛି ବି କେହି ରିଆକ୍ସନ୍ ନେଉନାହାନ୍ତି। ଏବେ କହିଲାରୁ କହୁଛନ୍ତି କି ଯେ ଅନର୍ସ ଆଡ଼ମିସନ୍ ପଇସାଟା କମେଇଦେବେ। ତ ନୋଟିସ୍ରେ ଯେଉଁ ରିଆଡ଼ମିସନ୍ ଫିସ୍ଟା ବାହାରିଛି, ସେଠିରେ ତ ଏଡ଼୍ ହେଇନି ନା ଅନର୍ସ ଆଡ଼ମିସନ୍ ପଇସାଟା। ତ ଯେତିକି ଥିଲା 4070କୁ 4070 ହିଁ ରହିବ। ତ ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ।
ଅନ୍ୟପଟେ ପ୍ରିନ୍ସିପାଲ କଲେଜ ଫି ବର୍ଦ୍ଧିତ ହୋଇନଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ରିଆଡମିଶନ ଫି ଅଧିକ ହୋଇନାହିଁ ଏବଂ ବିଶେଷ କରି ଅନର୍ସ ଛାତ୍ରଛାତ୍ରୀଙ୍କ ଫି କାଟ କରାଯାଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ପିଲାଙ୍କର ଯେଉଁ ଗ୍ରିଭେନ୍ସଟା ଅଛି, ସେଇଟା ପିଲାଙ୍କ ମନ ଭିତରେ କଥା। କୌଣସି ଲିଖିତ ଅଭିଯୋଗ, ମୁଁ କଲେଜର ପ୍ରଶାସନିକ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଲିଖିତ ଅଭିଯୋଗ ଆମ ପାଖରେ ନାହିଁ ଯେ ଗୋଟେ ପିଲା ରେଗୁଲାର କଲେଜ ଆସୁଥିବା ପିଲା ସେ ତାର ଆପ୍ଲିକେସନଟା ସିଧା ପ୍ରିନ୍ସିପାଲଙ୍କୁ କିମ୍ବା ମୋତେ ଦେଇପାରିବ ଅଫିସରେ ସିଧା। ଯେ ପୋଷ୍ଟାଲରେ ପଠାଇବାର କ'ଣ ଯଥାର୍ଥତା ଅଛି, ମୁଁ ଜାଣିପାରୁନାହିଁ। ତେଣୁ ଯାହାହେଲେ ବି ପିଲା ପୋଷ୍ଟାଲ ଦେଇଛନ୍ତି, ଆମେ ତାକୁ ପାଇନାହୁଁ, ଛୁଟି ଥିଲା। ତେଣୁ ହଠାତ୍ ମୁଁ ଗେଟ୍ ପାଖରେ ଦେଖିକି ଜାଣିଲି ଯେ ଏମିତି ପ୍ରୋବ୍ଲେମ୍ ହେଇଛି। ତେବେ ରିଆଡ଼ମିସନ୍ ଫି ସେମିତି ବୃଦ୍ଧି ହେଇନାହିଁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।